2.5 ଲକ୍ଷ ଟଙ୍କା। ସୁଇଫ୍ଟ ଡିଜାୟାର 4 ଲକ୍ଷ 20 ଟଙ୍କା ପ୍ରାଇସ୍ ରହିଛି। ତାପରେ ନେଗୋସିଏସନ୍ ହେଇକି କ୍ୟାସ୍ରେ ଗାଡ଼ି ଯିବ। 3 ଲକ୍ଷ 20। ଏହାର ପ୍ରାଇସ୍ ରହୁଛି 1,90,000 ରହୁଛି, ୟା ପରେ ନେଗୋସିଏସନ୍ ହେଇପାରିବ। ଆଉ ଏହାର ପ୍ରାଇସ୍ ରହୁଛି 1,60,000, ୟା ପରେ ବି ନେଗୋସିଏସନ୍ ହେଇପାରିବ।
କେବେକାର ଭାଇ କହିଲେ?
6 ଲକ୍ଷ 80, ପରେ ବି ନେଗୋସିଏସନ୍ ହେଇ 5 ଲକ୍ଷ 80, ୟା ପରେ ବି ନେଗୋସିଏସନ୍ ହେଇପାରିବ।
ସିଏ 6 ଲକ୍ଷ 80, 5 ଲକ୍ଷ।
5 ଲକ୍ଷ 80, 3.5 ଲକ୍ଷ ଟଙ୍କା।
ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପୁଣି ଥରେ ସୁପର ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣମାନଙ୍କର ବହୁତ ସାରା କମେଣ୍ଟ ପରେ ମୁଁ ଆଜି ଆସି ପୁଣି ଥରେ ପହଞ୍ଚି ଯାଇଛି ଏସ୍ଏସ୍ ମୋଟର୍ସରେ। ଦେଖିପାରୁଥିବା ଯେ ଏସ୍ଏସ୍ ମୋଟର୍ସରେ ବହୁତ ସାରା କଲେକ୍ସନ୍ ରହିଛି, ଲୋ ସେଗମେଣ୍ଟରୁ ନେଇକି ହାଇ ସେଗମେଣ୍ଟ ପର୍ଯ୍ୟନ୍ତ। ଆପଣଙ୍କର ମୋଷ୍ଟ ଡିମାଣ୍ଡେବୁଲ୍ ବାଲା ଡାଲା ଗାଡ଼ି ବି ଆଜି ଆପଣ ପାଇବେ। ତିନି ଚକିଆ ଅଟୋ ଡାଲା ଗାଡ଼ି ପାଇବେ, ପିକଅପ୍ ପାଇବେ, ତା ସହିତ ଛୋଟ ଡାଲା ଗାଡ଼ି ବି ଆପଣମାନେ ପାଇବେ। ଯେହେତୁ କି ମୋଷ୍ଟ ଡିମାଣ୍ଡେବୁଲ୍ ହେଉଛି ଡାଲା ଗାଡ଼ି। ଡାଲା ଗାଡ଼ି ସହିତ ବହୁତ ସିଡେନ୍ ଦେଖିବା, ତା ସହିତ ବଲେରୋ ବି ଦେଖିବା, ବହୁତ ସାରା ଡିଲ୍ ଅଛି। ନିଶ୍ଚିତ ଭାବରେ ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଆରମ୍ଭ କରିନେବା। ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍କୁ ସେଟ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ତ ଦର୍ଶକ ବନ୍ଧୁ, ଆମ ସହିତ ଆଜି ଏସ୍ଏସ୍ ମୋଟର୍ସ ତରଫ ଅଛନ୍ତି ଜୟ ଭାଇ। ଜୟ ଭାଇ, ନମସ୍କାର, ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ।
ନମସ୍କାର।
ଆଉ କେମିତି ଅଛ?
ଧନ୍ୟବାଦ। ହଁ, ବହୁତ ଭଲ ଅଛି। ଆଉ ଆମର ବିଜନେସ୍ ବି ବହୁତ ଭଲ ଭାବରେ ଚାଲିଛି।
ଆଉ business କେମିତି କ'ଣ ଚାଲିଛି?
କଷ୍ଟମର ବି ବହୁତ ଆସୁଛନ୍ତି ବା ଆମର ଟପ୍ ଜିନିଷ ସବୁ ରହିଛି, ଆମର ପିକଅପ୍ ଆଉ ଡାଲା ଅଟୋ, ସୁଇଫ୍ଟ, K10 ଭଳି ଲୋ ପ୍ରାଇସ୍ରେ ବି ଗାଡ଼ି ଏଠି ମିଳୁଛି।
ଲୋ ପ୍ରାଇସ୍ରେ ବି ଗାଡ଼ି ତାହେଲେ ମିଳିଯିବ।
ଆଜ୍ଞା।
ଲାଷ୍ଟ ଭିଡ଼ିଓ ରେସ୍ପନ୍ସ କେମିତି କ'ଣ ଥିଲା?
ହଁ, ବହୁତ ଭଲସେ ଥିଲା। କଷ୍ଟମର ଆସିକି ସାଟିସ୍ଫାଏଡ଼ ହେଲେ। ଆଉ ଲାଷ୍ଟ ଭିଡ଼ିଓରେ ଯେଉଁ ସବୁ ଭିଡ଼ିଓ ଦେଖିକି ଆମ କଷ୍ଟମର ଆସୁଛନ୍ତି ଗାଡ଼ି ନେବା ପାଇଁ, ସେମାନେ ବି ବହୁତ ହ୍ୟାପି ମାଇଣ୍ଡରେ ଯାଇଛନ୍ତି। ତାଙ୍କୁ ବି ଭଲ।
ତ ନିଶ୍ଚିତ ଭାବରେ ସବୁ କଷ୍ଟମର ହ୍ୟାପି ଫିଲ୍ କରିକି ଯାଇଛନ୍ତି। ତା ସହିତ ଦେଖିପାରୁଥିବେ ଆଜି ସବୁ କଲେକ୍ସନ୍ ରହିଛି, ଡାଲା ଗାଡ଼ିଠୁ ନେଇକି ତା ସହିତ ତିନି ଚକିଆ ଅଟୋ ବି ଡାଲା ଗାଡ଼ି ପାଇଯିବେ, ତା ସହିତ ପିକଅପ୍ ପାଇଯିବେ। ସବୁ ଡିଲ୍କୁ ଦେଖିବା, ଚାଲନ୍ତୁ ଡେରି ନକରି ଭିଡ଼ିଓକୁ ଆରମ୍ଭ କରିବା। ତ ଦର୍ଶକ ବନ୍ଧୁ, ଆଜି ଏସ୍ଏସ୍ ମୋଟର୍ସର ପ୍ରଥମ ଗାଡ଼ି ଆସୁଛି ଅଟୋ ଆପେର ଗୋଟେ ଡାଲା ଗାଡ଼ି ରହିଛି, ଗ୍ରୀନ୍ କଲର୍ ରହିବ। ତ ଭାଇ, ଡିଟେଲ୍ସ କ'ଣ ରହିବ ଏଥିରେ?
ଇଏ 2016ର ଗାଡ଼ି, ଫାଷ୍ଟ ଓନର୍ ଗାଡ଼ି ଅଛି, 60,000 କିଲୋମିଟର ଚାଲିଛି। ଏହାର ପ୍ରାଇସ୍ ରହୁଛି 1,90,000 ରହୁଛି, ୟା ପରେ ନେଗୋସିଏସନ୍ ହେଇପାରିବ। ନୋ ରିଫାଇନାନ୍ସ because ଇଏ ଥ୍ରୀ ହ୍ୱିଲର୍ ଗାଡ଼ି ଅଛି।
ରିଫାଇନାନ୍ସ ହେଇପାରିବନି? ରନିଂ ଭାଇ କେତେ କହିଲେ?
ନା। ଆଜ୍ଞା?
ରନିଂ କେତେ?
50,000, 50ରୁ 60,000 ଭିତରେ ରନିଂ ହେଇଛି। ଆଉ
50ରୁ 60 ହଜାର ଭିତରେ ରନିଂ ହେଇଛି। ପ୍ରାଇସ୍ କେତେ ରଖା ହେଇଛି?
1,90,000 ଅଛି, ୟା ପରେ ବି ନେଗୋସିଏସନ୍ ହେଇପାରିବ।
1,90,000 ଅଛି, ନେଗୋସିଏସନ୍ ହେଇପାରିବ।
ହଁ, ଇଏ କ୍ୟାସ୍, ଓନ୍ଲି କ୍ୟାସ୍ରେ ହିଁ ଯିବ ଗାଡ଼ି, ରିଫାଇନାନ୍ସ ହେଇପାରିବ ନାହିଁ।
ଓନ୍ଲି କ୍ୟାସ୍ରେ ହିଁ ଦିଆହେବ।
ଆଜ୍ଞା।
ରିଫାଇନାନ୍ସ ଯେମିତିକି ରିଫାଇନାନ୍ସ ହେଇପାରିବନି, କିନ୍ତୁ କ୍ୟାସ୍ ପାଇଁ ନିଶ୍ଚିତ ଭାବରେ ନେଗୋସିଏସନ୍ କରାହେବ। ତା ସହିତ ଭାଇ, କଷ୍ଟମର ଏଠିକି ପହଞ୍ଚିବେ କେମିତି? ଲୋକେସନଟା ଟିକେ ଦିଅନ୍ତୁ।
ଲୋକେସନ୍ ହେଉଛି, ଆପଣ ଯଦି ଆସୁଛନ୍ତି ଭଦ୍ରକ ପଟରୁ, ଷ୍ଟାର୍ଟିଂରେ ଆମର ଶାନ୍ତି ହୋଟେଲ ବା ଷ୍ଟାଫ୍ ହୋଟେଲ କହିଲେ ଲୋକ ବୁଝନ୍ତି, NH road ସାଇଡ଼୍ରେ ପଡ଼ିବ। ଆପଣ ଯଦି ଆସୁଛନ୍ତି ଜଳେଶ୍ୱର ସାଇଡ଼୍ରୁ, ତ ଆପଣଙ୍କର ଭିଜିଟ୍ କରିବା ପାଇଁ 20 କୁରୁଡ଼ା ଷ୍ଟାଫ୍ ହୋଟେଲ।
କୁରୁଡ଼ା ଷ୍ଟାଫ୍ ହୋଟେଲରେ ଆରାମସେ ପାଇଯାଇପାରିବେ। ନହେଲେ ଡିସ୍କ୍ରିପ୍ସନ୍ରେ ସବୁ ଫୁଲି ଆଡ୍ରେସ୍ ମିଳିଯିବ, ତା ସହିତ ନମ୍ବର ଫ୍ଲାସ୍ କରିଦେବେ, ଆପଣମାନେ ସିଧା ଭାଇଙ୍କୁ କଣ୍ଟାକ୍ଟ କରି ସବୁ ଡିଲ୍କୁ କ୍ରାକ୍ କରିପାରିବେ।
ଆଜ୍ଞା।
ନେକ୍ସଟ ଦେଖିବା ଆଉ ଗୋଟେ ସେଇ ଆପେର ଏକ୍ସଟ୍ରା LD ରହିଛି, ଇଏ ବି ଡାଲା ବାଲା ରହିଛି। ତ ୟାର ଭାଇ ଡିଟେଲ୍ସ କ'ଣ ରହିବ?
ଇଏ ହେଉଛି 2014 ଗାଡ଼ି, ସେକେଣ୍ଡ ଓନର୍ ଗାଡ଼ି ଅଛି। ଆଉ ଇଏ ପାଖାପାଖି ରନିଂ ହେଇଛି ଲକ୍ଷେ। ଆଉ ଏହାର ପ୍ରାଇସ୍ ରହୁଛି 1,60,000, ଏହା ପରେ ବି ନେଗୋସିଏସନ୍ ହେଇପାରିବ।
କେବେକାର ଭାଇ କହିଲେ?
Yes sir.
କେବେକାର ଗାଡ଼ି?
2014।
2014ର, ଲକ୍ଷେ ରନିଂ ହେଇଛି, ପ୍ରାଇସ୍ ଅଛି 1,60,000।
ଲକ୍ଷେ ରନିଂ, 1,60,000।
ତ ଯଦି ଦୁଇଟା ଭିତରେ ଭାଇ ଆମେ କମ୍ପେୟାର କରିବା, ତ ଦୁଇଟା ଭିତରେ କ'ଣ ଡିଫରେନ୍ସ କ'ଣ ରହିବ?
ଇଏ ହେଉଛି ସେକେଣ୍ଡ ଓନର୍ ରହିଛି, ଇଏ ଫାଷ୍ଟ ଓନର୍ ରହିଛି। ଇଏ 60,000 ରନିଂ ହେଇଛି, ଇଏ ଲକ୍ଷେ ରନିଂ ହେଇଛି। ଆଉ କହିବା ପାଇଁ ଗଲେ ତ ଗୋଟିଏ ମାନେ same company, same model.
Same year ବି ରେଜିଷ୍ଟ୍ରେସନ୍ ରହିବ ନା ଅଲଗା ଅଲଗା ଇୟର୍?
ନା, ଅଲଗା ଅଲଗା ରେଜିଷ୍ଟ୍ରେସନ୍। ଇଏ ହେଉଛି ଭଦ୍ରକ ଗାଡ଼ି, ଇଏ ବାଲେଶ୍ୱର ଗାଡ଼ି।
ଇଏ କେବେ? 2014?
ଇଏ 2014, 16।
ନାଇଁ, ଇଏ 2014, ଇଏ 2014 16। ଇଏ 1,90,000 ପାଇଯିବେ, ଇଏ 1,60,000 ପାଇଯିବେ। ନେକ୍ସଟ ଆଉ ଗୋଟେ ଦେଖିଦେବା, ଏସ୍ଏସ୍ ମୋଟର୍ସରେ ବୋଲେରୋର ପିକଅପ୍ ରହିଛି, ଆଉ ତା ସହିତ ୟାର ଭାଇ ଡିଟେଲ୍ସ କ'ଣ ରହିବ?
ଇଏ Bolero pickup, extra long, quarterly tax ବାଲା ପିକଅପ୍, ପାୱାର ଷ୍ଟେରିଂ ଅଛି, 2017 ମଡ଼େଲର ପିକଅପ୍ ଆଉ ଏକ୍ସଟ୍ରା ଲଙ୍ଗ୍ ଅଛି। ସେକେଣ୍ଡ ଓନର୍ ଗାଡ଼ି ଅଛି, 80,000 ପାଖାପାଖି ରନିଂ ହେଇଛି ଏହାର।
80,000 ସମଥିଙ୍ଗ ରନିଂ ହେଇଛି।
ରନିଂ ହେଇଛି। ଆଉ ଗାଡ଼ି ଦେଖିବା ପାଇଁ ଗଲେ ପୁରା ବହୁତ ଗୁଡ୍ କଣ୍ଡିସନର ଗାଡ଼ି ଅଛି। ଆଉ ପ୍ରାଇସ୍ ଅଛି ଲକ୍ଷେ, ସରି, 6 ଲକ୍ଷ 80।
ପରେ ବି ନେଗୋସିଏସନ୍ ହେଇପାରିବ।
6 ଲକ୍ଷ 80 ହଜାର, ନେଗୋସିଏସନ୍, ରିଫାଇନାନ୍ସ ଭାଇ?
ହଁ, ରିଫାଇନାନ୍ସ ହେଇପାରିବ।
DP କେତେ?
ୟାର ଡାଉନ୍ ପେମେଣ୍ଟ ଲାଗୁଛି ମ୍ୟାକ୍ସିମମ୍ 2 ଲାଖ ଲାଗୁଛି, 2 ଲାକ୍ସ।
2 ଲାଖ, 2 ଲକ୍ଷ ଭିତରେ ଆପଣମାନେ ଡିପି ଦେଇକି ଆରାମସେ ଗାଡ଼ିଟିକୁ ନେଇପାରିବେ। ତା ସହିତ ଭାଇ, ଯେଉଁମାନେ ବି ଏଠି ଗାଡ଼ି ନେବେ, ସିଏ ସିଧା ତେଲ ପକାଇବେ, ଚଲେଇବେ ନା ଆଉ କିଛି ଏକ୍ସଟ୍ରା ତାଙ୍କୁ କଷ୍ଟ ଖର୍ଚ୍ଚ କରିବା ପାଇଁ ପଡ଼ିବ?
ଆସିକି ଟେଷ୍ଟ ଡ୍ରାଇଭ୍ କରନ୍ତୁ। ଯଦି କିଛି ପ୍ରୋବ୍ଲେମ୍ ବାହାରିଲା, ଆମେ ତାକୁ ସେ ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିବା ପାଇଁ ଆମେ ଟ୍ରାଏ କରିବୁ।
ତ ପ୍ରୋବ୍ଲେମ୍ ତାହେଲେ ସର୍ଟ ଆଉଟ୍ ଆପଣଙ୍କ ଆଡ଼ୁ କରିବା ପାଇଁ 100% ଟ୍ରାଏ କରିବୁ।
କରିବା ପାଇଁ ଆମେ ନିଶ୍ଚୟ
ତା ସହିତ ଭାଇ, ପ୍ରାଇସ୍ ପୁଣି ଥରେ ଭିଉର୍ସଙ୍କୁ କହିଦେବେ।
6 ଲକ୍ଷ 80 ରହିଛି। ୟା ପରେ ବି ଡିସକାଉଣ୍ଟ ଅଛି। ଡିସକାଉଣ୍ଟ କରିକି ଆମେ ୱିଥ୍ ପେପର ସହ ଆପଣଙ୍କୁ କରିକି ଦେଇପାରିବୁ।
ୟା ଭିତରେ ଭାଇ, ପେପର, ଇନ୍ସୁରାନ୍ସ ସବୁ ଇନକ୍ଲୁଡ୍ ରହୁଛି ପ୍ରାଇସ୍ ଭିତରେ?
ଇନ୍ସୁରାନ୍ସ, ଫିଟନେସ୍, ପଲ୍ୟୁସନ୍ ଆମେ ଇନକ୍ଲୁଡ୍ କରିକି ଆମେ ଦେଉଛୁ।
ନିଶ୍ଚିତ ଭାବେ ଯଦି କେହି ଭିଉଅର୍ସ ଆମ ଚ୍ୟାନେଲ୍ ତରଫରୁ ଆସୁଛନ୍ତି ଏବଂ କହୁଛନ୍ତି ଆମ ଚ୍ୟାନେଲ୍ ନା, ନିଶ୍ଚିତ ଭାବେ ତାଙ୍କ ପାଇଁ କିଛି ଏକ୍ସଟ୍ରା ନେଗୋସିଏସନ୍ ରହିବ ନା ରହିବନି?
ହଁ, କଷ୍ଟମର ଯେହେତୁ ଆମ ପାଇଁ ସମସ୍ତଙ୍କ ସମାନ, ତ ସମସ୍ତଙ୍କୁ ଗୋଟିଏ ରେଟ୍ ହିଁ ଆମକୁ ଲାଗିବ। ତାପରେ ଆମେ ଦେଖିବା କେଉଁ କଷ୍ଟମର କେମିତି ଟାଇପ୍ରେ ହିଁ ଖୋଜୁଛନ୍ତି ଗାଡ଼ି, ତାଙ୍କୁ କେଉଁ ଭଳିଆ ବଜେଟ୍ରେ ଦରକାର, ଆମେ ସେଇଟା ଭଲ ଭାବରେ ତାକୁ ଆମେ ଭିଜିଟ୍ କରିପାରିବା।
ନିଶ୍ଚିତ ଭାବରେ 2017ର ରହିବ, ପିକଅପ୍ ରହିବ। ଆସିକି ନିଶ୍ଚିତ ଭାବରେ ଏସ୍ ଏସ୍ ମୋଟର୍ସରେ ଡିଲ୍କୁ କ୍ରାକ୍ କରିପାରିବେ। ତ ନେକ୍ସଟ ଆଉ ଗୋଟେ ହ୍ୱାଇଟ୍ କଲର୍ର ମହିନ୍ଦ୍ରାର ସେଇ ବି ପିକଅପ୍ ରହିବ। ତ ୟାର ଭାଇ ଡିଟେଲ୍ସ କ'ଣ ଅଛି?
ଇଏ ବୋଲେରୋ ପିକଅପ୍ ଅଛି, 2016 ମଡ଼େଲର ପିକଅପ୍। ଇଏ ପାୱାର ଷ୍ଟେରିଂ ଅଛି।
17 ଥିଲା, ଇଏ 16?
16, ଫାଷ୍ଟ ଓନର୍ ଗାଡ଼ି ଅଛି। ଆଉ ୟାର ପ୍ରାଇସ୍ ରହିଛି 5 ଲକ୍ଷ 80। ୟା ପରେ ବି ନେଗୋସିଏସନ୍ ହେଇପାରିବ।
ସିଏ 6 ଲକ୍ଷ 80, 5 ଲକ୍ଷ?
5 ଲକ୍ଷ 80।
ରନିଂ କେତେ ହେଇଛି ଭାଇ?
ରନିଂ ୟାର ପାଖାପାଖି 70,000।
70,000 ସମଥିଙ୍ଗ ରନିଂ ହେଇଛି।
70,000।
ଭାଇ, ମାଇଲେଜ ଉପରେ କଥା ହେଇଗଲେ କେମିତି କ'ଣ ମାଇଲେଜ ରହିବ?
ମାଇଲେଜ ଉପରେ କଥା ହେବା ପାଇଁ ଗଲେ ମ୍ୟାକ୍ସିମମ୍ ସେଇ 12, 13, 14 ଭିତରେ ଏମିତି ହିଁ।
14 ଭିତରେ ମାଇଲେଜ ରହିଯିବ।
ମାଇଲେଜ ଭିତରେ ରହିଯିବ।
ଆରାମସେ 14 ଭିତରେ ମାଇଲେଜ ରହିଯିବ। 2016 ରହିଛି। ଇଏ ଭାଇ ଅରିଜିନାଲ ପେଣ୍ଟର ଆସିବ ନା ରିପେଣ୍ଟ ହେଇଛି ଗାଡ଼ି?
ନା, ଅରିଜିନାଲ ପେଣ୍ଟ ହିଁ ଅଛି।
ପୁରା ଅରିଜିନାଲ ପେଣ୍ଟ ଅଛି?
ପୁରା original paint ଅଛି।
କଷ୍ଟମର ଯେଉଁମାନେ ବି ଆସିବେ, ଟେଷ୍ଟ ଡ୍ରାଇଭ୍ ତାଙ୍କୁ ସୁବିଧା ତା ସହିତ ଯଦି ସେମାନଙ୍କର କିଛି ଗାଡ଼ି ଉପରେ ଏକ୍ସପିରିଏନ୍ସ ନାହିଁ, ସେମାନେ ଯଦି ମେକାନିକ ଆଣି ଦେଖାଇ ଚାହିଁବେ, ଦେଖାଇ ପାରିବେ?
ଆରାମସେ, ନିହାତି। ଆରାମସେ, ନିହାତି ଦେଖାଇ ପାରିବେ।
ତ ସବୁ ଫେସିଲିଟି ଆପଣମାନେ ଏସ୍ ଏସ୍ ମୋଟର୍ସରୁ କ୍ଲେମ୍ କରିପାରିବେ। ଯଦି ମେକାନିକ ବି ଆଣିକି ଦେଖିବା ପାଇଁ ଚାହିଁବେ, ଗାଡ଼ିର ସବୁ ଡିଟେଲ୍ସ ମେକାନିକକୁ ଆପଣମାନେ ଦେଖାଇ ଗାଡ଼ିକୁ ନେଇପାରିବେ।
ଆଜ୍ଞା।
ତ ନେକ୍ସଟ ଯଦି ଦେଖିବା, ଆଉ ଗୋଟେ ଆସିବ ହୁଣ୍ଡାଇର ଗାଡ଼ିଟି। ତ ୟାର ଭାଇ ଡିଟେଲ୍ସ କ'ଣ ଅଛି? ହ୍ୱାଇଟ୍ କଲର୍ ରହିବ, ଭୁବନେଶ୍ୱର ରେଜିଷ୍ଟ୍ରେସନ।
ଇଏ ହେଉଛି ହୁଣ୍ଡାଇ i10, 2014 model, first owner ଗାଡ଼ି, 53,000 କିଲୋମିଟର ରନିଂ ହେଇଛି। ଆଉ ଦେଖିବା ପାଇଁ ଗଲେ ଗାଡ଼ିଟା ହ୍ୱାଇଟ୍ କଲର୍ ଅଛି, ପୁରା ଗୁଡ୍ କଣ୍ଡିସନରେ, ଏସି, ମ୍ୟୁଜିକ୍ ସିଷ୍ଟମ୍ ସବୁ କିଛି ଅପଡ଼େଟ୍ ରହିଛି। ୟା ଭିତରେ ଇନ୍ସୁରାନ୍ସ, ପଲ୍ୟୁସନ୍ କରିକି ଦିଆଯାଉଛି। ଏହାର ପ୍ରାଇସ୍ ରହିଛି 3.5 ଲକ୍ଷ ଟଙ୍କା।
3.5 ଲକ୍ଷ ଟଙ୍କା?
ଆଜ୍ଞା।
କେବେକାର ଗାଡ଼ି ଭାଇ ଆଉଥରେ କହିବେ?
2014 ଗାଡ଼ି।
14ର ଗାଡ଼ି 3.5 ଲକ୍ଷ ଟଙ୍କାରେ ପାଇପାରିବେ। i10ର କେଉଁ ମଡ଼େଲଟା?
i10 ନୁହେଁ, i20।
ଓ, i20ର କେଉଁ ମଡ଼େଲଟା ଏଇଟା?
ମଡ଼େଲ ମାନେ?
ନେକ୍ସଟ ଆଉ ଗୋଟେ i20 model ଆସିବ ହୁଣ୍ଡାଇର, ହ୍ୱାଇଟ୍ କଲର୍ ରହିଛି, ଜବରଦସ୍ତ ଲୁକ୍ରେ, ଭୁବନେଶ୍ୱର ରେଜିଷ୍ଟ୍ରେସନ। ଭାଇ, ଡିଟେଲ୍ସ କ'ଣ ରହିବ?
ଇଏ ଆଜ୍ଞା ଆସିବ ମ୍ୟାଗ୍ନାର i20, 2014 ମଡ଼େଲ, ଫାଷ୍ଟ ଓନର୍ ଗାଡ଼ି ଅଛି। ୟା ଭିତରେ ହଁ, ମ୍ୟାଗ୍ନା।
ମ୍ୟାଗ୍ନା ମଡ଼େଲ? 2014ର।
14। ତ ଫାଷ୍ଟ ଓନର୍ ଗାଡ଼ି ରହିଛି, ହ୍ୱାଇଟ୍ କଲର୍। ୟା ଭିତରେ AC, music system and interior outer ପୁରା ଓକେ। ତ ଆକୁ ଇନ୍ସୁରାନ୍ସ କରିକି ଦିଆହେଉଛି, ପଲ୍ୟୁସନ୍ କରିକି ଦିଆହେଉଛି। ତ ଏହାର ରହିଛି ପ୍ରାଇସ୍ ରହିଛି 3.5 ଲକ୍ଷ ଟଙ୍କା। ୟା ପରେ ବି ଆମେ ନେଗୋସିଏସନ୍ କରିକି ଗାଡ଼ି ଦେଇପାରିବୁ।
3.5 ଲକ୍ଷ ଟଙ୍କା ପ୍ରାଇସ୍ ରଖାହେଇଛି। ଭାଇ, ଏଇଟା ଡିଜେଲ ନା ପେଟ୍ରୋଲ ଆସିବ?
ଏ ପେଟ୍ରୋଲ ଅଛି।
ମାଇଲେଜ କେତେ ଦେଖାଇବ?
ପାଖାପାଖି ସେ 20 ପ୍ଲସ୍, 20 ପ୍ଲସ୍ ଦେଖିକି ଚାଲନ୍ତୁ।
ତ 20 ପାଖାପାଖି ମାଇଲେଜ ଆରାମସେ ଦେଖାଦେବ, ମାତ୍ର 3.5 ଲକ୍ଷ ଟଙ୍କା ଦେଇଛି।
ଆଜ୍ଞା।
ରିଫାଇନାନ୍ସ ଭାଇ?
ହଁ, ରିଫାଇନାନ୍ସ ହେଇଯିବ।
ଡିପି କେତେ କ'ଣ ଲାଗିବ?
ମ୍ୟାକ୍ସିମମ୍ 1.5 ଲକ୍ଷ, ସରି, ଲକ୍ଷେ ଟଙ୍କା ଦେଲେ ଆରାମସେ ହେଇଯିବ।
ତ ଯଦି ପ୍ରୋଫାଇଲ୍ ଭଲ ଥିବ, ଲକ୍ଷେ ଟଙ୍କା ତଳକୁ ବି ଦେଇକି ଆରାମସେ ଡିପି ଦେଇକି ଗାଡ଼ିଟିକୁ ନେଇପାରିବେ।
ନେଇପାରିବେ।
ଗାଡ଼ିର ପ୍ରାଇସ୍ ଅଛି 3.5 ଲକ୍ଷ ଟଙ୍କା, ଭୁବନେଶ୍ୱର ରେଜିଷ୍ଟ୍ରେସନ ରହିବ, 2014ର ହୁଣ୍ଡାଇ i20 Magna model.
Magna।
Next ଆଉ ଗୋଟେ ବ୍ଲାକ୍ କଲର୍ ରହିଛି ମହିନ୍ଦ୍ରାର ଅଟୋଟି, ଯେମିତିକି ଡିମାଣ୍ଡ ବହୁତ ରହିଛି ଅଟୋରେ। ତ ୟାର ଭାଇ ଡିଟେଲ୍ସ କ'ଣ ରହିବ?
ଇଏ ଆଜ୍ଞା 2017 ଗାଡ଼ି, ଫାଷ୍ଟ ଓନର୍ ଗାଡ଼ି, 80,000 ରନିଂ ହେଇଛି। ଦେଖିବା ପାଇଁ ଗଲେ ତ ଗାଡ଼ିଟା ବହୁତ ଭଲ କଣ୍ଡିସନର ଗାଡ଼ି କରାହେଇଛି। ଆମେ ତାକୁ ଆଣିକି ନିହାତି ଭାବରେ ତାକୁ ଇଣ୍ଟେରିୟର ଆଉଟଡୋର୍ ପୁରା ଟୋଟାଲ ଉପରେ ତାକୁ ପୁରା ପୁରା ଫେନ୍ସି କରିଦିଆଯାଇଛି।
ପୁରା fencing
ଇନ୍ସୁରାନ୍ସ, ଫିଟନେସ୍ ତା ଦେହରେ କରିକି ଦିଆଯିବ। ଦେନ୍ ଏହାର ପ୍ରାଇସ୍ ରହିଛି 2 ଲକ୍ଷ ଟଙ୍କା ପ୍ରାଇସ୍ ରହିଛି। ତାପରେ ନେଗୋସିଏସନ୍ ହେଇକି କ୍ୟାସ୍ରେ ଗାଡ଼ି ଯିବ। ଯେହେତୁ ମୁଁ ଆଗରୁ କହିଥିଲି ଥ୍ରୀ ହ୍ୱିଲର୍ ଗାଡ଼ି ରିଫାଇନାନ୍ସ ହେଇପାରିବ ନାହିଁ, ତେଣୁକରି ଏ ଗାଡ଼ି କ୍ୟାସ୍ରେ ହିଁ ଯିବ।
କ୍ୟାସ୍ରେ ନିଅ, 2 ଲକ୍ଷ ଟଙ୍କା ନା?
ହଁ।
ତ 2 ଲକ୍ଷ ଟଙ୍କା ଦେଇକି ଯଦି ଆପଣମାନେ ଗୋଟେ ଅଟୋ ନେବା ପାଇଁ ଚାହୁଁଛନ୍ତି, ନୂଆ କିଣିବା ପାଇଁ ଆପଣ ଆଫୋର୍ଡ କରିପାରୁନାହାନ୍ତି, ତ ନିଶ୍ଚିତ ଭାବରେ ଆସିକି ମହିନ୍ଦ୍ରାର ଅଟୋଟିକୁ କିଣିପାରିବେ। ଆଉ କେବେକାର ଗାଡ଼ି ଭାଇ ଆଉଥରେ କହିବେ?
2017 ଗାଡ଼ି।
2017 ଗାଡ଼ି ପାଇଯିବେ, ଫାଷ୍ଟ ଓନର ପାଇଯିବେ, ମାତ୍ର 2 ଲକ୍ଷ ଟଙ୍କାରେ ଆଭେଲେବୁଲ୍ ରହିଛି ଏସ୍ ଏସ୍। ନେକ୍ସଟ ଆଉ ଦୁଇଟା ଜବରଦସ୍ତ କଣ୍ଡିସନରେ ଡାଲା ଗାଡ଼ି ଆସୁଛି। ଗୋଟେ ବ୍ଲୁରେ ରହିବ, ଗୋଟେ ହ୍ୱାଇଟ୍ରେ ରହିବ। ଟାଟା ଏସିର ଡାଲା ଗାଡ଼ି ରହିବ। ତ ଡିଟେଲ୍ସ କ'ଣ ଅଛି ଭାଇ ବ୍ଲୁରେ?
ଇଏ ଅଛି ଟାଟା ଏସି HT, 2014 ମଡ଼େଲର ଗାଡ଼ି, ସେକେଣ୍ଡ ଓନର୍ ଅଛି।
ପାଖାପାଖି 90,000 ପାଖାପାଖି ରନିଂ ହେଇଛି। ଆଉ ୟାର ପ୍ରାଇସ୍ ଅଛି 3 ଲକ୍ଷ 20। ଆଉ ୟାର ଇନ୍ସୁରାନ୍ସ, ଫିଟନେସ୍, ପଲ୍ୟୁସନ୍ ସବୁ ଆମେ ସେଇ ରେଞ୍ଜ ଭିତରେ କରିକି ଦିଆଯିବ। ୟା ପରେ ବି ନେଗୋସିଏସନ୍ ହେଇପାରିବ। ଆଉ ୟା ବି ରିଫାଇନାନ୍ସ ବି ସିଷ୍ଟମ୍ ବି ରହିଛି।
ରିଫାଇନାନ୍ସ ସିଷ୍ଟମ ଆଭେଲେବଲ୍ ରହିଛି।
ଲକ୍ଷେ, ଲକ୍ଷେ କୋଡ଼ିଏ ତିରିଶ ହଜାର ଦେଲେ ହେଇଯାଇପାରେ।
ଗାଡ଼ିଟା ଆରାମସେ ରିଫାଇନାନ୍ସ ହେଇଯିବ, ଆଉ ଯାହା ଆମାଉଣ୍ଟ ଅଛି ଫଣ୍ଡିଂ ହେଇଯିବ। କେବେକାର ଗାଡ଼ି ଭାଇ ଆଉଥରେ କହିବେ?
Funding ହବ। 2014 ମସିହା ଗାଡ଼ି।
ପ୍ରାଇସ୍ଟା ଆଉଥରେ କହିବେ?
3 ଲକ୍ଷ 20।
3 ଲକ୍ଷ 20 ଅଛି, 2014ର। ରନିଂଟା ଭାଇ କହିବେ?
ସେ 90,000 ପାଖାପାଖି ରନିଂ ହେଇଛି।
90,000 ପାଖାପାଖି ରନିଂ ହେଇଛି। ଭାଇ, ମାଇଲେଜ ଉପରେ କଥା ହେଲେ କେତେ କ'ଣ ଦେବ ମାଇଲେଜ?
ମାଇଲେଜ ଉପରେ କଥା ହେଲେ ପାଖାପାଖି ସେଇ 16-17 ପାଖାପାଖି ରନିଂ ମାଇଲେଜ ଆସିବ।
ପାଖାପାଖି ମାଇଲେଜ ଦେଇଦେବ। ଟାଟା ଏସିର XT model.
HT model।
HT ମଡେଲଟି। ତ ନେକ୍ସଟ ଦେଖିବା, ଆଉ ଗୋଟେ ହ୍ୱାଇଟ୍ କଲରରେ ରହିଛି ଟାଟା ଏସିର, ଇଏ ଏକ୍ସେଲ୍ ମଡେଲ ରହିବ ହ୍ୱାଇଟ୍ କଲରରେ। ତ ୟାର ଭାଇ ଡିଟେଲ୍ସ କ'ଣ ରହିବ?
ଇଏ ହେଉଛି ଟାଟା ଏସି ଏକ୍ସ ଏକ୍ସେଲ୍, 2019 ମଡ଼େଲର ଗାଡ଼ି, ଫାଷ୍ଟ ଓନର ଗାଡ଼ି, ହ୍ୱାଇଟ୍ କଲର୍ର ରହିଛି। ଆଉ ୟାର ରେଟ୍ ଅଛି 4 ଲକ୍ଷ 20। ଆଉ 2019।
କେବେକାର ଗାଡ଼ି ଭାଇ କହିଲେ? 19ର ଗାଡ଼ି।
19ର ଗାଡ଼ି।
ରେଟ୍ ଅଛି?
4 ଲକ୍ଷ 20 ରହିଛି, ଡିସକାଉଣ୍ଟ ବି ଅଛି। ରିଫାଇନାନ୍ସର ସିଷ୍ଟମ୍ ହେଲେ ଡାଉନ୍ ପେମେଣ୍ଟ ଆପଣଙ୍କୁ ଲାଗୁଛି ମ୍ୟାକ୍ସିମମ୍ ଲକ୍ଷେ ଟଙ୍କା ହେଲେ ହେଇଯିବ।
ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଦେଇଦେଲେ ଆରାମସେ ଲକ୍ଷେ ଟଙ୍କା ହେଲେ ଆରାମସେ ରିଫାଇନାନ୍ସ ହେଇଯିବ।
ଲକ୍ଷେ ଟଙ୍କା ହେଲେ ହେଇଯିବ, କିଛି
ତା ସହିତ ୟାର ରନିଂ କେତେ ହେଇଛି ଭାଇ?
ଇଏ ରନିଂ ହେଇଛି 30,000।
ତ 30,000 ରନିଂ ହେଇଛି, ଟାଟା ଏସିର ହ୍ୱାଇଟ୍ କଲରରେ ପାଇଯିବେ, 2019 ନାଇଁ?
19।
19ର ମଡ଼େଲ ରହିବ। ପ୍ରାଇସ୍ ଅଛି 4.5 ଲକ୍ଷ।
4.5 ଲକ୍ଷ, ସରି, 4 ଲକ୍ଷ 20।
4,20,000 ଟଙ୍କା ପ୍ରାଇସ୍ କରାହେଇଛି। ତା ଉପରେ ବି ନେଗୋସିଏସନ୍ ରହିବ, ନିଶ୍ଚିତ ଭାବରେ ଅନ୍ ଟେବୁଲରେ ଡିସ୍କସନ୍ ରହିବ। ଆଉ ତା ସହିତ ଆମ ଚ୍ୟାନେଲ୍ ନା କହିଲେ ଆପଣମାନଙ୍କୁ ଟିକେ ଏକ୍ସଟ୍ରା ନେଗୋସିଏସନ୍ ମିଳିବ। ତ ନେକ୍ସଟ ଯଦି ଦେଖିବା, ଆଉ ଗୋଟେ ସୁଇଫ୍ଟ ମଡ଼େଲ ରହିବ ହ୍ୱାଇଟ୍ କଲରରେ। ତ ୟାର ଭାଇ ଡିଟେଲ୍ସ କ'ଣ ଅଛି? ପ୍ରାଇଭେଟ୍ ନମ୍ବରରେ ରହିବ।
ଇଏ ଆସିବ 2014 ମଡ଼େଲର ଗାଡ଼ି, ସୁଇଫ୍ଟ, ମାରୁତି ସୁଜୁକି ସୁଇଫ୍ଟ, ଆଉ ଭିଡ଼ିଆଇ ଡିଜେଲ ଭର୍ସନର ରହିଛି।
ଭର୍ସନ୍ ରହିବ।
ହ୍ୱାଇଟ୍ କଲର୍ ରହିଛି, ସେକେଣ୍ଡ ଓନର୍ ଅଛି, ରନିଂ 60,000 ପାଖାପାଖି ରନିଂ ହେଇଛି। ତ 3 ଲକ୍ଷ 70 ପ୍ରାଇସ୍ ଅଛି, ନେଗୋସିଏସନ୍ ହେଇପାରିବ। ତ ୟା ଭିତରେ ବି ମୁଁ ଆଗରୁ ବି କହିଯାଇଥିଲି, ଯେଉଁ ଆମ ସେଇ ରେଞ୍ଜ ଭିତରେ ଫାଇନାଲ୍ ରେଟ୍ରେ କି ଆମେ ପେପର ୱାର୍କ ସବୁ କରିକି ଦେଉଛୁ, ଓନ୍ଲି ନାଁ ଟ୍ରାନ୍ସଫର ଛାଡ଼ିକି।
ଗାଡ଼ି ପ୍ରାଇସ୍ ଭିତରେ ସବୁ ଇନକ୍ଲୁଡ୍ ରହୁଛି ନାଇଁ?
ୟେସ୍।
ଗାଡ଼ି ପ୍ରାଇସ୍ ଭିତରେ ଆପଣମାନେ ପେପର ୱାର୍କ ଆଉ ଇନ୍ସୁରାନ୍ସ, ଫିଟନେସ୍ ସବୁ ତା ଭିତରେ ଇନକ୍ଲୁଡ୍ ପାଇଯିବେ। ତା ସହିତ ଇଏ ଫ୍ୟାନ୍ସି ନମ୍ବର ବି ପାଇଯିବେ, 4400 ରହିଛି। ଆଉ ଗାଡ଼ିଟା ଭାଇ କେବେକାର କହିଲେ? ଦୁଇ ହଜାର 2014 ମଡ଼େଲ ରହିବ।
2014 ମଡ଼େଲ।
ପ୍ରାଇସ୍ କେତେ ରହିଛି?
ପ୍ରାଇସ୍ ଅଛି 3 ଲକ୍ଷ 70।
3 ଲକ୍ଷ 70 ପ୍ରାଇସ୍ ଅଛି, ତା ଉପରେ ଅନ୍ ଟେବୁଲରେ ନେଗୋସିଏସନ୍ ହେଇପାରିବ। ଆଉ ଫାଇନାନ୍ସ ସୁବିଧା ତ ଆରାମସେ ଏଠାରେ କେତେ ଦିନ ପାଇଁ ହେଇପାରିବ ତଥାପି ଭାଇ?
ଆରାମସେ, ଆରାମସେ। ଫାଇନାନ୍ସ ମ୍ୟାକ୍ସିମମ୍ ଇଏ ଅଢ଼େଇ ବର୍ଷ, 3 ବର୍ଷ ହେଇଯିବ।
ଅଢ଼େଇ ବର୍ଷ, 3 ବର୍ଷ ପାଇଁ ଫାଇନାନ୍ସ କରି ଆରାମସେ ଗାଡ଼ିଟିକୁ ନେଇପାରିବେ।
ନେଇପାରିବେ।
ତ ନେକ୍ସଟ ଯଦି ଦେଖିବା, ଆଉ ଗୋଟେ ମାରୁତି ସୁଜୁକିର ସେଇ ରହିଛି, ଡିଜାୟାର ମଡେଲଟି ରହିଛି। ତ ୟାର ଭାଇ ଡିଟେଲ୍ସ କ'ଣ ରହିବ?
ଇଏ ଭିଡ଼ିଆଇର ରହିଛି, ସୁଇଫ୍ଟ ଡିଜାୟାର, ମାରୁତି ସୁଜୁକି ଡିଜାୟାର ରହିଛି, ହ୍ୱାଇଟ୍ କଲର୍ ରହିଛି, 2017 ମଡ଼େଲର ଗାଡ଼ି, ଫାଷ୍ଟ ଓନର୍ ଗାଡ଼ି। ତ ଦେଖୁଛନ୍ତି, ଗାଡ଼ିଟା ବହୁତ ଜବରଦସ୍ତ କଣ୍ଡିସନର ବି ରହିଛି।
Diesel version VDI?
Diesel VDI.
ତ ଡିଜେଲ ଭର୍ସନ ପାଇଯିବେ, ଯେଟାକି ମାନେ ବହୁତ ହି ଡିମାଣ୍ଡ ବାଲା ଗାଡ଼ି।
ଏବେ ଯେଉଁ ଡିମାଣ୍ଡ ପାଇଁ ଆମର ସବୁ ପ୍ରାୟଟା ଆମର ସେଇ ଡିଜେଲ ଉପରେ ହିଁ ମାଡ଼ ଚାଲିଛି।
କାହିଁକିନା ଯେହେତୁ ଡିଜେଲ ବନ୍ଦ କରିଦେଲାଣି ମାରୁତି ସୁଜୁକି ବର୍ତ୍ତମାନ, ତ ସେଥିପାଇଁ ଡିଜେଲ ଉପରେ
ତ ତା ପାଇଁ ବି ଟିକେ ରେଟ୍ ବି ଟିକେ ଉଚ୍ଚା ରେଟ୍ରେ ବି ମିଳିଯାଉଛି।
ରେଟ୍ ତ ସବୁବେଳେ ଭିଡିଆଇ ମଡେଲ।
VDI ଟା ମଡେଲଟା ଟିକେ ରେଟ୍ ରହୁଛି।
ଡିଜାୟାରର ସବୁବେଳେ ରେଟ୍ ଉଚ୍ଚା ରହୁଛି। ପ୍ରାଇସ୍ କେତେ ଭାଇ ରଖାହେଇଛି?
ପ୍ରାଇସ୍ ଅଛି 6.5 ଲକ୍ଷ ପ୍ରାଇସ୍ ଅଛି, ଲକ୍ଷେ ରନିଂ ହେଇଛି ଏ ଗାଡ଼ି, ଆଉ ରିଫାଇନାନ୍ସ ବି ସିଷ୍ଟମ୍ ବି ରହିଛି।
ଲକ୍ଷେ ରନିଂ, ଫାଷ୍ଟ ଓନର ଆସିବ?
First owner.
First owner ଆସିବ, ଲକ୍ଷେ ରନିଂ ହେଇଛି, 2017 ନା?
17।
2017ର ପାଇଯିବେ ଗାଡ଼ି। ତା ସହିତ ପ୍ରାଇସ୍ଟା ଭାଇ କହିବେ?
6.5 ଲକ୍ଷ।
6.5 ଲକ୍ଷ ଟଙ୍କା ପ୍ରାଇସ୍ ଅଛି, ତାପରେ ନେଗୋସିଏସନ୍ ରହିବ। ଫାଇନାନ୍ସ ଭାଇ?
ଫାଇନାନ୍ସ ହେଇଯିବ ଆରାମସେ।
କେତେ କ'ଣ ଡିପି ଲାଗିବ?
ଡିପି 2 ଲକ୍ଷ, ଅଢ଼େଇ ଲକ୍ଷ ଦେଲେ ହେଇଯିବ।
ଡିପି ଆରାମସେ 2 ଲକ୍ଷ, ଅଢ଼େଇ ଲକ୍ଷ ଦେଇକି ଗାଡ଼ିଟିକୁ ଆପଣମାନେ ଘରକୁ ନେଇପାରିବେ। ହ୍ୱାଇଟ୍ କଲର୍ ରହିବ, ଯେଉଁଟାକି ମୋଷ୍ଟ ଡିମାଣ୍ଡେବୁଲ୍ ରହିବ, କାହିଁକିନା ଡୁଏଲ୍ ପର୍ପଜ୍ରେ ଆରାମସେ ୟୁଜ୍ କରିପାରିବେ ନେଇକି, ପ୍ରାଇଭେଟ୍ରେ ବି ୟୁଜ୍ କରିପାରିବେ, କମର୍ସିଆଲରେ ବି ନେଇକି ଆରାମସେ ୟୁଜ୍ କରିପାରିବେ।
ସେଣ୍ଟ୍ରାଲ AC.
Central
central AC ଅଛି।
ଗାଡ଼ି କିଛି ଭାଇ ମଡ଼ିଫିକେସନ୍ ହେଇଛି କି?
ନା, କିଛି ହେଇନି।
ନର୍ମାଲ ଯାହା ଫିଚର୍ସ ସବୁ ଫିଚର୍ସ।
Normal ଯାହା କମ୍ପାନୀ ଅଛି, କମ୍ପାନୀର ସବୁ।
ତ ସବୁ ଫିଚର୍ସ ଆପଣମାନେ ପାଇଯିବେ। ମାରୁତି ସୁଜୁକିର ସୁଇଫ୍ଟ ଡିଜାୟାର ରହିଛି।
ସୁଇଫ୍ଟ।
ତ ନେକ୍ସଟ ଯଦି ଦେଖିବା, ଆଉ ଗୋଟେ ମାରୁତି ସୁଜୁକିର ଅଲ୍ଟୋ 800 ମଡେଲଟି ଆସିବ, ବ୍ଲୁ କଲର୍ ରହିଛି, 11 ମାନେ ମୟୂରଭଞ୍ଜ ରେଜିଷ୍ଟ୍ରେସନ୍ ଆସିବ। ତ ୟାର ଭାଇ ଡିଟେଲ୍ସ କ'ଣ ରହିଛି?
ଇଏ ଗାଡ଼ି 2016 ମସିହାର ଗାଡ଼ି, ଅଲ୍ଟୋ 800 ମାରୁତି ସୁଜୁକିରେ, ଫାଷ୍ଟ ଓନର୍ ଗାଡ଼ି, 56,000 କିଲୋମିଟର ରନିଂ ହେଇଛି, ଆଉ ଫାଷ୍ଟ ଓନର୍ ଗାଡ଼ି ଅଛି। ଏହାର ପ୍ରାଇସ୍ ରହୁଛି 2.5 ଲକ୍ଷ ଟଙ୍କା।
2.5 ଲକ୍ଷ ଟଙ୍କା।
ଅଢ଼େଇ 2016 ମଡ଼େଲ, ଫାଷ୍ଟ ଓନର୍।
କେବେକାର ଭାଇ ଆଉଥରେ କହିବେ? 16 ମଡେଲ, ଫାଷ୍ଟ ଓନର ପାଇଯିବେ, ଯେଉଁଟାକି ଅନ୍ୟ ସୋରୁମ୍ ଠାରୁ ନିଶ୍ଚିତ ଭାବରେ ଏଠି ଟିକେ କମ୍ ରେଟ୍ରେ ଆପଣମାନେ ପାଇବେ। 2.5 ଲକ୍ଷ ଟଙ୍କା ନା?
2.5 ଲକ୍ଷ ଟଙ୍କା।
2.5 ଲକ୍ଷ ଟଙ୍କା ପାଇପାରିବେ। ରନିଂ ଭାଇ?
ରନିଂ 56,000 କିଲୋମିଟର ରନିଂ।
ତ 56,000 କିଲୋମିଟର ରନିଂ ହେଇଛି। ଯଦି ଭାଇ ମାଇଲେଜ୍ ଉପରେ କଥା ହେଇଯିବା, କେତେ କ'ଣ ଦେବ?
ମାଇଲେଜ ପାଖାପାଖି ଦେଖିବା ପାଇଁ ଗଲେ ଇଏ 22-23 ପାଖାପାଖି।
22-23 ପାଖାପାଖି ଆରାମସେ ମାଇଲେଜ୍ ଦେଇଦେବ ନା?
ଦେଇଦେବେ।
ଆଉ ତା ସହିତ ଯଦି ରିଫାଇନାନ୍ସ ଉପରେ କଥା ହେବା?
ରିଫାଇନାନ୍ସ ହେଲେ ଲକ୍ଷେ ଟଙ୍କା ହେଲେ ଡାଉନ୍ ପେମେଣ୍ଟ ହେଇଯିବ।
ଲକ୍ଷେ ତଳକୁ ହେଲେ ହେବନି?
ସିବିଲ୍ ତାଙ୍କ ପ୍ରୋଫାଇଲ୍ ଉପରେ ଡିପେଣ୍ଡ କରେ।
ପ୍ରୋଫାଇଲ୍ ଯଦି ଭଲ ଥିବ, 70-80 ବି ଆରାମସେ ହେଇଯିବ ନା?
70-80 ଭଳିଆ ଆରାମସେ ହେଇଯିବ।
70-80, ଫାଷ୍ଟ ଓନର ଆସିଯିବ ନା?
ଫାଷ୍ଟ ଓନର ଗାଡ଼ି।
ତ ଫାଷ୍ଟ ଓନର ଗାଡ଼ି ପାଇଯିବେ ମାତ୍ର 2.5 ଲକ୍ଷ ଟଙ୍କାରେ, ଅଲ୍ଟୋ 800 ମଡେଲଟି ରହିବ। ତ ହୁଣ୍ଡାଇର ଇଅନ୍ ରହିବ, ଏରା ପ୍ଲସ୍ ମଡେଲଟି ରହିଛି ହ୍ୱାଇଟ୍ କଲରରେ। ତ ୟାର ଭାଇ ଡିଟେଲ୍ସ କ'ଣ ରହିବ?
ଇଏ ହେଉଛି 2017 ମଡ଼େଲ ଅଛି, ଫାଷ୍ଟ ଓନର ଗାଡ଼ି, 40,000 ରନିଂ ହେଇଛି ଏ ଗାଡ଼ି। ତ ମାତ୍ର 2 ଲକ୍ଷ।
17, ଫାଷ୍ଟ ଓନର, 40,000 ମାତ୍ର ରନିଂ ହେଇଛି।
17। ରନିଂ ହେଇଛି। ତ ଏରା ପ୍ଲସ୍ ଅଛି ହୋଣ୍ଡା ଇଅନ୍। ତ ଦେଖିବା ପାଇଁ ରେଟ୍ ଆକୁ ଦେଖିବା ପାଇଁ ଗଲେ 3 ଲକ୍ଷ ଟଙ୍କା ରେଟ୍ ଅଛି। ୟା ପରେ ବି ନେଗୋସିଏସନ୍ ଅଛି, ହେଇପାରିବ। ଆଉ ଡାଉନ୍ ପେମେଣ୍ଟ 50-60 ହଜାର ଟଙ୍କା ଦେଲେ ଆରାମସେ ବହୁତ ଖୁସିରେ ଆପଣ ନେଇପାରିବେ।
3 ଲକ୍ଷ ଟଙ୍କା ରେଟ୍ ଅଛି।
3 ଲକ୍ଷ ଟଙ୍କା ରେଟ୍ ଅଛି, ଡିସକାଉଣ୍ଟ ବି ହେଇପାରିବ।
3 ଲକ୍ଷ ଟଙ୍କା ରେଟ୍ ଅଛି, ନେଗୋସିଏସନ୍ ବି ହେଇପାରିବ। ଆରାମସେ 60-70 ହଜାର ଟଙ୍କା ଡିପି ଦେଲେ ଆରାମସେ ଗାଡ଼ିଟି ରିଫାଇନାନ୍ସ କରିକି ନେଇପାରିବେ।
ଡିପି ଦେଲେ ହେଇଯିବ।
ଗାଡ଼ି ବେଶୀ ବି ରନିଂ ହେଇନି, ମାତ୍ର 40 କିଲୋମିଟର ରନିଂ ହେଇଛି।
40,000 ରନିଂ।
ଯେମିତିକି 2017ର 3 ଲକ୍ଷ ଟଙ୍କାରେ ପାଇଯିବେ ହୁଣ୍ଡାଇ ଇଅନ୍ ଏରା ପ୍ଲସ୍।
ଏରା ପ୍ଲସ୍। ହଁ, ସିଏ ଏରା ପ୍ଲସ୍।
ଇଏ ବି ଏରା ପ୍ଲସ୍।
ଏରା ପ୍ଲସ୍ ଅଛି।
ଏରା ପ୍ଲସ୍ର ରେଡ୍ କଲର ମଡେଲଟି ପାଇଯିବେ। ତ
ଇଏ ହେଉଛି ମଡ଼େଲ ହେଉଛି 2019 ଗାଡ଼ି, ମାନେ 18 ଲାଷ୍ଟର ଗାଡ଼ି ଅଛି ଏଇଟା।
ପାଖାପାଖି 19ର ଗାଡ଼ି।
ପାଖାପାଖି 19। ତ ଫାଷ୍ଟ ଓନର ଗାଡ଼ି ଅଛି, ରେଡ୍ କଲର୍ ଅଛି, ବହୁତ ବହୁତ ଗୁଡ୍ କଣ୍ଡିସନର ଅଛି।
ରନିଂ କେତେ ହେଇଛି?
ରନିଂ ୟାର 30,000 ରନିଂ ହେଇଛି।
ମାଇଲେଜ କେତେ ଆସିବ?
ମାଇଲେଜ ପାଖାପାଖି ସେଇ 20 ଉପରେ ଧରନ୍ତୁ ଆଉ।
ଫିଚର ସବୁ ଲୋଡେଡ୍ ଅଛି, ଯାହା ନର୍ମାଲ ରହିବା କଥା।
ଠିକ୍ ଅଛି, ପୁରା କମ୍ପାନୀ ଫିଚର ସବୁ ରହିଛି।
କମ୍ପାନୀ ଫିଚର ସବୁ ରହିଛି, ଯେମିତିକି ପାୱାର ଷ୍ଟେରିଂ।
ପାୱାର ଷ୍ଟିୟରିଂ, ଆଗ ଦୁଇଟା ପାୱାର ୱିଣ୍ଡୋ ରହିଛି।
ଆଗ ଦୁଇଟା ରହିଛି, ପଛ ଦୁଇଟା ନାହିଁ?
ଆଗ ଦୁଇଟା ନା।
ପଛ ଦୁଇଟା ମାନୁଆଲ ୱିଣ୍ଡୋ।
ମାନୁଆଲ ୱିଣ୍ଡୋ।
ତ ମାନୁଆଲ ୱିଣ୍ଡୋ ପଛ ଦୁଇଟା ପାଇଯିବେ। ତା ସହିତ ନର୍ମାଲ ଯାହା ଫିଚର୍ସ ରହିବା କଥା ରହିବ।
ରହିଛି।
ପ୍ରାଇସ୍ ଉପରେ କଥା ହେଇଯିବା ଭାଇ, ପ୍ରାଇସ୍?
ପ୍ରାଇସ୍ ଅଛି 3 ଲକ୍ଷ 20, ନେଗୋସିଏସନ୍ ବି ହେଇପାରିବ।
3 ଲକ୍ଷ 20।
ଆଉ ରିଫାଇନାନ୍ସ ବି ହେଇପାରିବ।
ରିଫାଇନାନ୍ସ କେତେ କ'ଣ ଡିପି ଲାଗିବ?
80,000 ଟଙ୍କା ଲାଗିଲେ, ପ୍ରୋଫାଇଲ୍ ଉପରେ ଯଦି ଦେଖିବା ପାଇଁ ଲାଗିବ, ତାହେଲେ ପ୍ରୋଫାଇଲ୍
ଯଦି ପ୍ରୋଫାଇଲ୍ ଆପଣଙ୍କ ସ୍କୋର ଭଲ ଥିବ, ତାହେଲେ 80 70-80 ହଜାର ଟଙ୍କା ଦେଇକି ଆରାମସେ ଡିପି ଦେଇଦେବେ। ଆଉ ଯାହା ଆମାଉଣ୍ଟ ଅଛି, ରେଷ୍ଟ ଆମାଉଣ୍ଟ ଫଣ୍ଡିଂ କରି ଗାଡ଼ିଟିକୁ ନେଇପାରିବେ। ତ ଆରାମସେ 4-5 ବର୍ଷ ପାଇଁ ରିଫାଇନାନ୍ସ ହେଇଯିବ।
ହେଇଯିବ ଆରାମସେ।
ତ ଏପଟେ ଯଦି ଦେଖିବା, ଆଉ ଗୋଟେ ହ୍ୱାଇଟ୍ କଲରର ସେଲେରିଓ ରହିବ ମାରୁତି ସୁଜୁକିର। ତ ୟାର ଭାଇ ଡିଟେଲ୍ସ କ'ଣ ରହିବ?
ଇଏ ହେଉଛି 2016ର ଗାଡ଼ି, ସେଲେରିଓ, ଫାଷ୍ଟ ଓନର ଗାଡ଼ି। ଦେଖିବା ପାଇଁ ଗଲେ ସେଲେରିଓ ତ ବହୁତ ଏବେ ଡିମାଣ୍ଡ ହେଇଗଲାଣି ସେଲେରିଓ ଗାଡ଼ିଟା।
ସ୍ୱିଫ୍ଟ
ସ୍ୱିଫ୍ଟ ଭଳି ପେଟ୍ରୋଲ ଭର୍ସନ ରହିଛି ସେଲେରିଓ।
ମାଇଲେଜ କେତେ ଆସିବ?
ମାଇଲେଜ ପାଖାପାଖି ସେଇ 22 ପାଖାପାଖି ମାଇଲେଜ ଆସିଯିବ।
22 ପାଖାପାଖି?
22 ପାଖାପାଖି, ହଁ।
22 ପାଖାପାଖି ମାଇଲେଜ ରହିଯିବ। ରନିଂ କେତେ ହେଇଛି ଭାଇ?
ରନିଂ ୟାର ହେଇଛି 31,000 ରନିଂ ହେଇଛି।
31,000 ମାତ୍ର ରନିଂ।
ବହୁତ କମ୍ ରନିଂ ହେଇଛି ଗାଡ଼ି। ତ 2016 ମଡେଲର ଗାଡ଼ି ଅଛି।
ଗାଡ଼ିଟା କେବେକାର ଭାଇ, ଆଉଥରେ କହିବେ? 16ର ଗାଡ଼ି ଅଛି, 31,000 ରନିଂ ହେଇଛି। ପ୍ରାଇସ୍ ଉପରେ ଏବେ କଥା ହେଇଯିବା। ଏସ୍ଏସ୍ ମୋଟରର ପ୍ରାଇସ୍ କ'ଣ ରଖାହେଇଛି?
ପ୍ରାଇସ୍ ରହିଛି 3.5 ଲକ୍ଷ ଟଙ୍କା ପ୍ରାଇସ୍ ରହିଛି, ୟା ପରେ ବି ନେଗୋସିଏସନ୍ ହେଇପାରିବ।
3.5 ଲକ୍ଷ ଟଙ୍କା ପ୍ରାଇସ୍ ହେଇଛି, ତା ଉପରେ ବି ଅନ୍ ଟେବୁଲରେ ନେଗୋସିଏସନ୍ ହେଇପାରିବ। ଗାଡ଼ି ବେଶୀ ବି ରନିଂ ହେଇନି, ଜମା 31,000 ରନିଂ ହେଇଛି ଗାଡ଼ି। ଆଉ ତା ସହିତ ଇଏ ବି ରିଫାଇନାନ୍ସ ହେଇଯିବ ତ?
ହଁ, ରିଫାଇନାନ୍ସ ହେଇଯିବ।
ଆଉ କେତେ କ'ଣ ଡିପି ଲାଗିବ?
ଇଏ ସେ ପାଖାପାଖି ଲକ୍ଷେ ଲକ୍ଷେ ଡାଉନ୍ ପେମେଣ୍ଟ ହେଲେ ହେଇଯିବ।
ଲକ୍ଷେ ପାଖାପାଖି ଟଙ୍କା ଡିପି ଦେଇକି ଆରାମସେ ସେଲେରିଓ ଘରକୁ ନେଇପାରିବେ, ଯେମିତିକି ଏବେ ମୋଷ୍ଟ ଡିମାଣ୍ଡ ବାଲା ଗାଡ଼ିଟି ରହିଛି। ଆଉ ଦେଖେଇଦେବି, ଗାଡ଼ି ପୁରା A1 condition ରହିଛି, ୱେଲ୍ ମେଣ୍ଟେନ୍ ରହିବ। ତା ସହିତ ସବୁ ପେପର ୱାର୍କ ଇନକ୍ଲୁଡ୍ ରହିବ ପ୍ରାଇସ୍ ଭିତରେ। ଆପଣମାନଙ୍କୁ ଆଉ ଏକ୍ସଟ୍ରା ପଇସା କିଛି ବି ଖର୍ଚ୍ଚ କରିବା ପାଇଁ ପଡ଼ିବନି ଆରଟିଓ ଠୁ ଆରମ୍ଭ କରିକି ଅନ୍ୟ କିଛି ପେପର ପାଇଁ। ନିଶ୍ଚିତ ଭାବରେ ଥରେ ଏସ୍ଏସ୍ ମୋଟର୍ସକୁ ଭିଜିଟ୍ କରି ସବୁ ଗାଡ଼ିକୁ ଦେଖନ୍ତୁ, ତାପରେ ଡିଲ୍କୁ କ୍ରାକ୍ କରନ୍ତୁ। ଆଉ ଗୋଟେ ଏସ୍ଏସ୍ ମୋଟର୍ସରେ ଆସୁଛି ବଲେରୋ ରହିଛି ହ୍ୱାଇଟ୍ କଲରରେ। ତ ୟାର ଭାଇ ଡିଟେଲ୍ସ କ'ଣ ରହିବ?
ଇଏ ଅଛି 2014 ମସିହାର ବୋଲେରୋ, ଫାଷ୍ଟ ଓନର ଗାଡ଼ି, ଲକ୍ଷେ 70 ପାଖାପାଖି ରନିଂ ହେଇଛି ଏ ଗାଡ଼ି। ୟା ଭିତରେ ଏସି, ସିଟ୍, ଷ୍ଟେରିଂ ସବୁକିଛି ଅପଡ଼େଟ୍ ରହିଛି। ଇନ୍ସୁରାନ୍ସ, ଫିଟନେସ୍, ପଲ୍ୟୁସନ୍ ନ୍ୟୁ ଆମେ ସେଇ ପ୍ରାଇସ୍ରେ, ଫାଇନାଲ୍ ପ୍ରାଇସ୍ରେ ଆମେ କରିକି ଦେବୁ। ତାର ରେଟ୍ ରହିଛି 5 ଲକ୍ଷ। ତ ୟାପରେ ବି ଆମେ ନେଗୋସିଏସନ୍ କରିକି ରଖିପାରିବୁ।
କେବେକାର ଗାଡ଼ି କହିଲେ?
2014।
14ର, 5 ଲକ୍ଷ ଟଙ୍କା, 9 ସିଟର ଆସିବ?
9 ସିଟର।
9 ସିଟର ରହିବ। ରନିଂ କେତେ ହେଇଛି?
ଲକ୍ଷେ 70।
ଫାଇନାନ୍ସ ହେଇପାରିବ?
ହଁ, ଫାଇନାନ୍ସ ହେଇଯିବ।
କେତେ କ'ଣ ଡିପି ଲାଗିବ?
ଡାଉନ୍ ପେମେଣ୍ଟ ପାଖାପାଖି 2 ଲକ୍ଷ ଉପରେ ଲାଗିବ।
ତ 2 ଲକ୍ଷ ପାଖାପାଖି ଟଙ୍କା ଡାଉନ୍ ପେମେଣ୍ଟ ଦେଇକି ଆରାମସେ ଯଦି ଗୋଟେ ବଲେରୋ କିଣିବା ପାଇଁ ଚାହୁଁଛନ୍ତି, ଫିର୍ ବି 9 ସିଟର ବୋଲେରୋ ଆରାମସେ ପାଇପାରିବେ 5 ଲକ୍ଷ ଟଙ୍କାରେ, 2014ର ରହିବ। ତା ସହିତ ଏପଟେ ଯଦି ଦେଖିଦେବା, ନେକ୍ସଟ ଆଉ ଗୋଟେ ରହିବ ସିଲଭର କଲର୍ ନୁହେଁ ତ ହ୍ୱାଇଟ୍ କଲର୍ ରହିବ ମାରୁତି ସୁଜୁକିର ଅଲ୍ଟୋ ମଡ଼େଲଟି। ତ ୟାର ଭାଇ ଡିଟେଲ୍ସ କ'ଣ ରହିବ?
ଇଏ ହେଉଛି 2009 ମସିହାର ଗାଡ଼ି, ମାରୁତି ସୁଜୁକି ଅଲ୍ଟୋ। ତ ବହୁତ ଓଲ୍ଡ ମଡ଼େଲ ଗାଡ଼ି। ପ୍ରାଇସ୍ ରହିଛି ଏହାର ଲକ୍ଷେ 20 ରହିଛି, ନେଗୋସିଏସନ୍ ବି ହେଇପାରିବ।
1,20,000 ପ୍ରାଇସ୍ ରହିଛି।
ୟେସ୍।
କେବେକାର ଗାଡ଼ି ଭାଇ ଆଉଥରେ?
2009 ମସିହା ଗାଡ଼ି।
2009 ମସିହା ଗାଡ଼ି, ତା ସହିତ 1,10,000 ନା?
1,20,000।
1,20,000 ଅଛି, ନେଗୋସିଏସନ୍?
ନେଗୋସିଏସନ୍ ବି ହେଇପାରିବ।
ଆଉ ରିଫାଇନାନ୍ସ ତ ହେଇପାରିବ?
ରିଫାଇନାନ୍ସ ହେଇପାରିବନି, ଓନ୍ଲି କ୍ୟାସ୍।
କ୍ୟାସ୍ ଉପରେ ନିଶ୍ଚିତ ଭାବରେ ଏସ୍ଏସ୍ ମୋଟର୍ସ ତରଫରୁ ଆପଣଙ୍କ ପାଇଁ ବେଷ୍ଟ ନେଗୋସିଏସନ୍ କରି ଗାଡ଼ିଟିକୁ ପ୍ରୋଭାଇଡ଼ କରାହେବ।
Yes.
ତ ନେକ୍ସଟ ଯଦି ଦେଖିବା, ଆଉ ଗୋଟେ ସେମିତି ମାରୁତି ସୁଜୁକିର ମଡେଲଟି ରହିଛି, ତ ୟାର ଭାଇ ଡିଟେଲ୍ସ କ'ଣ ରହିବ?
ଇଏ ହେଉଛି 2008 ମସିହା ଗାଡ଼ି। ୟାର ଦେଖିବା ପାଇଁ ଗଲେ ତା ଅପେକ୍ଷା ଇଏ ଗାଡ଼ି ଟିକେ ଲୁକ୍ଟା ଟିକେ ଅଧିକ ଭଲ ଲାଗୁଛି। ତ ରେଡ୍ କଲର୍ ଗାଡ଼ି ଅଛି, ସେଣ୍ଟ୍ରାଲ ଲକ୍ ଅଛି, ଏସି, ମ୍ୟୁଜିକ୍ ସିଷ୍ଟମ୍ ବି ଅପଡ଼େଟ୍ ରହୁଛି। ତ ଦେଖିବା ପାଇଁ ଗଲେ ଗାଡ଼ି ଟିକେ ତାଠୁ ଇଏ ଭଲ କଣ୍ଡିସନର ଗାଡ଼ି ଅଛି। ତ ଇଏ ଗାଡ଼ି ରେଟ୍ ପ୍ରାଇସ୍ ରହୁଛି 1,40,000 ରହୁଛି। ୟା ପରେ ବି ନେଗୋସିଏସନ୍ ହେଇପାରିବ। ଇଏ ବି କ୍ୟାସ୍ରେ ହିଁ ଯିବ।
1,40,000 ଅଛି, ତା ଉପରେ ବି ନେଗୋସିଏସନ୍ ହେଇପାରିବ। ଇଏ କ୍ୟାସ୍ରେ ହିଁ ଯିବ।
କ୍ୟାସ୍ରେ ଯିବ।
ଫାଇନାନ୍ସ ଇଏ ବି, ଆକୁ ବି ଆପଣମାନେ ଫାଇନାନ୍ସ କରି ଗାଡ଼ିଟିକୁ ନେଇପାରିବେ ନାହିଁ କି ନିଶ୍ଚିତ ଭାବରେ କ୍ୟାସ୍ ଉପରେ ବେଷ୍ଟ ନେଗୋସିଏସନ୍ କରି ଏସ୍ଏସ୍ ମୋଟର୍ସ ତରଫରୁ ଗାଡ଼ିକୁ ପ୍ରୋଭାଇଡ଼ କରାହେବ। ତ ଏପଟେ ଯଦି ଦେଖିବା, ଆଉ ଗୋଟେ ଚେଭ୍ରୋଲେଟ୍ର ଗାଡ଼ିଟି ରହିବ, ଭୁବନେଶ୍ୱର ରେଜିଷ୍ଟ୍ରେସନ୍ ରହିଛି। ଭାଇ, ଡିଟେଲ୍ସ କ'ଣ ରହିବ?
ଚେଭ୍ରୋଲେଟ୍ର ରହିଛି, 2015ର ଗାଡ଼ି, ସେକେଣ୍ଡ ଓନର୍ ଅଛି, 70,000 ପାଖାପାଖି ରନିଂ ହେଇଛି ଗାଡ଼ି ଆଉ ହ୍ୱାଇଟ୍ କଲର୍ ଗାଡ଼ି। ତ ଯେହେତୁ ୟାର ଟିକେ ଡିମାଣ୍ଡ ଏବେ ଟିକେ କମିଯାଇଛି, ତ ଆମେ ତାକୁ ପ୍ରାଇସ୍ ରଖିଛୁ ଓନ୍ଲି 2 ଲାକ୍ସ।
2 ଲକ୍ଷ ଟଙ୍କାରେ?
2 ଲକ୍ଷ ଟଙ୍କାରେ।
କେବେକାର ଭାଇ ଆଉଥରେ କହିବେ?
2015।
2015ର ଚେଭ୍ରୋଲେଟ୍ ଗାଡ଼ି ବର୍ତ୍ତମାନ 2 ଲକ୍ଷ ଟଙ୍କାରେ ଆପଣମାନେ ପାଇପାରିବେ କେବଳ ଏସ୍ଏସ୍ ମୋଟର୍ସରେ। ରିଫାଇନାନ୍ସ ହେଇଯିବ ତ ଭାଇ?
ନା, ରିଫାଇନାନ୍ସ ହେଇପାରିବ।
ରିଫାଇନାନ୍ସ ହେଇପାରିବନି? ନାଇଁ, ରିଫାଇନାନ୍ସ ହେଇପାରିବନି, କିନ୍ତୁ କ୍ୟାସ୍ ଉପରେ ଡିପେଣ୍ଡ କରେ।
ଡିପେଣ୍ଡ କରେ ଆପଣଙ୍କୁ। କିନ୍ତୁ ବେଷ୍ଟ ନେଗୋସିଏସନ୍ ଆପଣ ପାଇପାରିବେ।
ବେଷ୍ଟ ନେଗୋସିଏସନ୍, ଅନ୍ ଟେବୁଲରେ ବସିକି କଥା ହେଇକି ବେଷ୍ଟ ନେଗୋସିଏସନ୍ରେ ପାଇବେ। ତା ସହିତ ଏଇ ପ୍ରାଇସ୍ ଭିତରେ ପେପର ୱାର୍କ, ଇନ୍ସୁରାନ୍ସ, ତା ସହିତ ଫିଟନେସ୍ ସବୁ ତା ଭିତରେ ଇନକ୍ଲୁଡ ରହିବ।
ପେପର ୱାର୍କ କରିକି ନା ପ୍ରାଇଭେଟ୍ ଗାଡ଼ି ପାଇଁ ତ ଫିଟନେସ୍ ଆପ୍ଲାଏ ନାହିଁ, ଫିଟନେସ୍ ତ ୱାନ୍ ଟାଇମ୍ ଥାଏ। Insurance pollution, first party insurance pollution 6 month ଆମେ କରିକି ଦେଉ।
ଇନ୍ସୁରାନ୍ସ ପଲ୍ୟୁସନ୍ ଆରାମସେ କରିକି ଦିଆଯାଏ ଏସ୍ଏସ୍ ମୋଟର୍ସ ତରଫରୁ।
Yes.
ତ ନେକ୍ସଟ ଆଉ ଗୋଟେ ବାଲେଶ୍ୱର ମହିନ୍ଦ୍ରା ବୋଲେରୋ ରହିଛି, ବାଲେଶ୍ୱର ରେଜିଷ୍ଟ୍ରେସନ। ଭାଇ, ଡିଟେଲ୍ସ କ'ଣ ରହିବ?
ଇଏ ବି 9 ସିଟର ବୋଲେରୋ ଅଛି ମହିନ୍ଦ୍ରାରେ, 2015 ଲାଷ୍ଟର ଗାଡ଼ି, ଫାଷ୍ଟ ଓନର ଗାଡ଼ି ଅଛି। ଇଏ ବି ଏସି, ମ୍ୟୁଜିକ୍ ସିଷ୍ଟମ୍, ସିଟ୍ ସବୁକିଛି ଅପଡ଼େଟ୍ ରହିଛି ଗାଡ଼ିରେ। ୟାର ରେଟ୍ ଅଛି 5 ଲକ୍ଷ 80। ତ ରିଫାଇନାନ୍ସରେ ଦେଖିବା ପାଇଁ ଗଲେ ଇଏ 2.5 ଲକ୍ଷ ଡାଉନ୍ ପେମେଣ୍ଟ ହେଲେ ଆମେ ଗାଡ଼ିକୁ
2.5 ଲକ୍ଷ ଡାଉନ୍ ପେମେଣ୍ଟ ଦେଲେ ଆରାମସେ ଗାଡ଼ିଟିକୁ ଆଉ ଯାହା ଆମାଉଣ୍ଟ ଅଛି ଫଣ୍ଡିଂ କରି ପ୍ରୋଭାଇଡ଼ କରିଦେଇପାରିବେ।
ଫଣ୍ଡିଂ ହେଇକି
ଆଉ ତ ନେଗୋସିଏସନ୍ ଭାଇ କିଛି ଏକ୍ସଟ୍ରା ହେବ ଆମ ଚ୍ୟାନେଲ୍ ତରଫରୁ ଆସିଲେ?
ନେଗୋସିଏସନ୍ ତ ସବୁ ଗାଡ଼ିରେ ହେଇପାରିବ ମ୍ୟାକ୍ସିମମ୍।
କିନ୍ତୁ ଯଦି ଆମ ଚ୍ୟାନେଲ୍ ତରଫରୁ ଯିଏ ଆସିବେ, ମୁଁ ରିକ୍ୱେଷ୍ଟ କରୁଛି କି ତାଙ୍କ ପାଇଁ ଟିକେ ଏକ୍ସଟ୍ରା ନିଶ୍ଚିତ ଭାବରେ ନେଗୋସିଏସନ୍।
ନିହାତି, ସିଏ କଷ୍ଟମର ଆସିକି ପଚାରିବେ, ଆମେ ଏଇ ଚ୍ୟାନେଲ୍ ଥ୍ରୁରେ ଆମେ ଆସିଛୁ, ଆମ ପାଇଁ କିଛି ଟିକେ ନେଗୋସିଏସନ୍ ଟିକେ
ନିଶ୍ଚିତ ଭାବରେ ନେଗୋସିଏସନ୍ ରହିବ। ତା ସହିତ ସବୁ ଏଇ ଯେଉଁ ରିସେଣ୍ଟ ଅଫର୍ ଷ୍ଟାର୍ଟ ହେଇଛି, ସେ ଅଫର୍ ବି ଆପଣଙ୍କ ଏଇ ଗାଡ଼ି ଉପରେ ବି ଇନକ୍ଲୁଡ୍ ରହିବ।
ରହିବ।
ତ ନେକ୍ସଟ ଯଦି ଦେଖିନେବା, ଆଉ ଗୋଟେ ମାରୁତି ସୁଜୁକିର ସେଇ ହ୍ୱାଇଟ୍ କଲର୍ରେ ମଡେଲଟି, ଅଲ୍ଟୋ ମଡେଲଟି ରହିବ। ଭାଇ, ଡିଟେଲ୍ସ କ'ଣ ରହିବ?
ଇଏ ଅଛି 2012 ମସିହାର ଅଲ୍ଟୋ, ଫାଷ୍ଟ ଓନର୍ ଗାଡ଼ି ଅଛି, ରନିଂ ପାଖାପାଖି 90,000 ପାଖାପାଖି ରନିଂ ହେଇଛି। ତ ୟାର ରେଟ୍ ଅଛି 1,65,000।
1,65,000।
1,65,000। ଇଏ ବି କ୍ୟାସ୍ରେ ହିଁ ଯିବ ଗାଡ଼ି। ଯେହେତୁ କ୍ୟାସ୍ ମାନେ କ'ଣ 2000, ସରି, 2 ଲକ୍ଷ ଉପରକୁ ଫୋର୍ ହ୍ୱିଲର୍ ଯେତିକି ସବୁ ଆମେ ତାକୁ ରିଫାଇନାନ୍ସ ସିଷ୍ଟମ୍ ଆମେ କରିପାରିବୁ।
2 ଲକ୍ଷ ତଳକୁ
2 ଲକ୍ଷ ରିଫାଇନାନ୍ସ ହେଇପାରିବ ନାହିଁ।
ଇଏ ତ ଅଡି ନମ୍ବର ଅଛି। କେବେକାର ଭାଇ ଆଉଥରେ କହିବେ?
2012 ମସିହାର।
ତ 12 ରିଫାଇନାନ୍ସ ବହୁତ କରିବା ବହୁତ କଷ୍ଟ ହେଇଯିବ ଅନ୍ୟ ସୋରୁମ୍ରେ ବି।
ଲାଷ୍ଟର ଗାଡ଼ି ଅଛି। ଆଜ୍ଞା।
ନିଶ୍ଚିତ ଭାବରେ। ତ ନେକ୍ସଟ ଯଦି ଦେଖିନେବା, ଆଉ ଗୋଟେ ମ୍ୟାଜିକ୍ ରହିବ, ଟାଟାର ମ୍ୟାଜିକ୍ ଏକ୍ସପ୍ରେସ୍ ମଡେଲଟି ସିଲଭର କଲର ରହିବ। ଭାଇ, ୟାର ଡିଟେଲ୍ସ କ'ଣ ରହିବ?
ଇଏ ହେଉଛି 2019ରେ ଗାଡ଼ି, 2019ରେ ଗାଡ଼ି, ଫାଷ୍ଟ ଓନର୍ ଗାଡ଼ି ଅଛି, 31,000 ରନିଂ ହେଇଛି, 4 ଲକ୍ଷ ଟଙ୍କା ପ୍ରାଇସ୍ ରହିଛି। ଓନ୍ଲି କ୍ୟାସ୍ରେ ହିଁ ଯିବ ଗାଡ଼ି।
କ୍ୟାସ୍ରେ ଯିବ ଇଏ, ଫାଇନାନ୍ସ ହେବନି?
ଇଏ ଫାଇନାନ୍ସ ହେବ।
4 ଲକ୍ଷ ଟଙ୍କା ଗାଡ଼ିର ପ୍ରାଇସ୍ ରହିଛି, ଓନ୍ଲି କ୍ୟାସ୍ରେ ଯିବ, ଫାଇନାନ୍ସ ହେବନି। ଭାଇ, ମାଇଲେଜ୍ କେତେ କ'ଣ ରହିବ?
ମାଇଲେଜ୍ ପାଖାପାଖି ସେ 17-18।
17-18 ମାଇଲେଜ୍ ଆସିବ। ରନିଂଟା କେତେ କହିବା ଆଉଥରେ?
31,000 ରନିଂ ହେଇଛି।
ଆଉ କେବେକାର ଗାଡ଼ିଟା ଆଉଥରେ?
2019ର ଗାଡ଼ି।
2019ର ଗାଡ଼ି, 31,000 ରନିଂ ହେଇଛି। ତ ଭାଇ, ରିଫାଇନାନ୍ସ କ'ଣ ପାଇଁ ହେବନି?
ଯେହେତୁ ଇଏ ହେଉଛି ରିପପ୍ ଗାଡ଼ି ଗୁଡ଼ା, ରିପପ୍ ଗାଡ଼ି ଗୁଡ଼ା ରିଫାଇନାନ୍ସ ହୁଏନି। ଆଉ ପେପର ଆମେ ସବୁ ଆପଣଙ୍କୁ କରିକି ଦେବୁ ତାରି ଭିତରେ।
ସବୁ ଅପଡେଟ୍ ରହିବ ତ?
ଆଜ୍ଞା, କରିକି ଦେବୁ ଆପଣଙ୍କୁ, ସେ ତା ଭିତରେ ଆପଣ କିଛି ଟେନସନ୍ ନେବେନି।
ତ ପେପର ସବୁ ଅପଡେଟ୍ ପାଇଯିବେ, କିନ୍ତୁ କେବଳ ଓନ୍ଲି ଡିସଆଡଭାଣ୍ଟେଜ ଇଏମ୍ଆଇ ବା ଫାଇନାନ୍ସ ହେବନି, କ୍ୟାସ୍ ଉପରେ ନିଶ୍ଚିତ ଭାବରେ ବେଷ୍ଟ ଡିସକାଉଣ୍ଟରେ ମିଳିବ।
କ୍ୟାସ୍ରେ
ପ୍ରାଇସ୍ ରହିଛି 4 ଲକ୍ଷ ଟଙ୍କା, 2019ର ମ୍ୟାଜିକ୍ ଏକ୍ସପ୍ରେସ୍। ତ ନେକ୍ସଟ ଯଦି ଦେଖିଦେବା, ଆଉ ଗୋଟେ ମହିନ୍ଦ୍ରାର ଗାଡ଼ିଟି ରହିବ। ତ ୟାର ଭାଇ ଡିଟେଲ୍ସ କ'ଣ ରହିବ?
ମହିନ୍ଦ୍ରାର ଗାଡ଼ି ଅଛି, 2017 ମସିହାର ଗାଡ଼ି, ଆକୁ ଫାଷ୍ଟ ଓନର୍ ଗାଡ଼ି ଅଛି, 60,000 ରନିଂ ହେଇଛି ଗାଡ଼ି। ତ ୟାର ପ୍ରାଇସ୍ ରହିଛି 2 ଲକ୍ଷ 20।
60,000 ରନିଂ ହେଇଛି, ପ୍ରାଇସ୍ ରହିଛି 2 ଲକ୍ଷ 20।
20।
କେବେକାର ଭାଇ ଆଉଥରେ କହିବେ?
2017 ମସିହାର ଗାଡ଼ି।
17 ମସିହାର ଗାଡ଼ି ରହିବ। ରନିଂଟା ଭାଇ?
କେତେ କହିଲେ?
70,000।
70,000 ରନିଂ ଅଛି। ୟା ମାଇଲେଜ୍ ଉପରେ ଯେଉଁ କଥା ହେଇଯିବ, ସେମ୍ ରହିବ?
ସେମ୍ ରହିବ।
ସେମ୍, ସେଇ 17 ପାଖାପାଖି ରହିଯିବ।
ୟେସ୍।
17 ପାଖାପାଖି ମାଇଲେଜ୍ ପାଇଯିବେ। ପ୍ରାଇସ୍ ଭାଇ କେତେ? 2 ଲକ୍ଷ ନା?
ଆଜ୍ଞା।
2 ଲକ୍ଷ।
2 ଲକ୍ଷ 20 ଅଛି।
2 ଲକ୍ଷ 20 ଅଛି, ତା ଉପରେ ଫାଇନାନ୍ସ ହେବ?
ନେଗୋସିଏସନ୍ ହେଇପାରିବ। ନା, ଇଏ ବି ଫାଇନାନ୍ସ ହେବ।
ତ ଇଏ ବି ଫାଇନାନ୍ସ ହେବନି, ଇଏ ବି କ୍ୟାସ୍ ଉପରେ ନିଶ୍ଚିତ ଭାବରେ ବେଷ୍ଟ ଡିସକାଉଣ୍ଟରେ ଏସ୍ଏସ୍ ମୋଟର୍ସ ଆପଣଙ୍କୁ ଗାଡ଼ିଟି ପ୍ରୋଭାଇଡ଼ କରିବ। ତ ଦର୍ଶକ ବନ୍ଧୁ, ଏହା ଥିଲା କିଛି ଆଜି ଏସ୍ଏସ୍ ମୋଟର୍ସର କଲେକ୍ସନ୍। ଯେମିତିକି ଆମ ସହିତ ଆଜି ଜୟ ଭାଇ ଥିଲେ। ଜୟ ଭାଇ ଆଜି ଆମକୁ ସବୁ ଗାଡ଼ିର ଡିଟେଲ୍ସ ବିଷୟରେ କହିଲେ। ତା ସହିତ ଜୟ ଭାଇ, ପୁଣି ଥରେ ଲୋକେସନଟା ବି କୁହନ୍ତୁ।
ଆପଣ ଯଦି ଭଦ୍ରକ ସାଇଡ଼ରୁ ଆସୁଛନ୍ତି, ତାହେଲେ ଆମର ହେଉଛି ମାନେ ଶେରଗଡ଼ ପାଖରେ ଯେଉଁ ଟୋଲ୍ ଗେଟ୍ ଅଛି, ଟୋଲ୍ ଗେଟ୍ ଆଗକୁ ଆସିଲେ କୁରୁଡ଼ା ଛକ। କୁରୁଡ଼ା ଛକରେ ବା ଯାହାକୁ ଆପଣ ପଚାରିଦେବେ, ହେଉଛି ଷ୍ଟାଫ୍ ହୋଟେଲ ବା ଶାନ୍ତି ହୋଟେଲ, NH road ସାଇଡ଼୍ରେ ଆମର ଏସ୍ ଏସ୍ ମୋଟରର ସୋରୁମ୍ ଅଛି। ଆପଣ ଯଦି ଜଳେଶ୍ୱର ସାଇଡ଼୍ରେ ଆସୁଛନ୍ତି, ତାହେଲେ ଆପଣଙ୍କୁ ରେମୁଣା ଗୋଲେଇ ଆଗକୁ ଟିକେ ଆସିଲେ ମିଳିଯିବ ଆପଣଙ୍କୁ ଏସ୍ ଏସ୍ ମୋଟର।
ରେମୁଣା ଗଲେ ଆଗକୁ ଟିକେ ଆସିଲେ ଆରାମସେ ଏସ୍ଏସ୍ ମୋଟର ପାଇଯିବେ। ତା ସହିତ ଆମେ ପୁରା ଫୁଲି ଆଡ୍ରେସ୍ ଡିସ୍କ୍ରିପ୍ସନରେ
ଫିର୍ ବି ଆମର ଏସ୍ ଏସ୍ ମୋଟର୍ସରେ ହେଉଛି ମ୍ୟାପ୍ରେ ଲୋକେସନ୍ ଦିଆଯାଇଛି, ତା ଭିତରେ ନମ୍ବର ବି ଇନକ୍ଲୁଡ଼ ଅଛି।
ମ୍ୟାପ୍ରେ ଲିଙ୍କ୍ ବି ଦେଇଦେବି, ତା ସହିତ ସ୍କ୍ରିନ୍ ନମ୍ବର ମୁଁ ଫ୍ଲାସ୍ କରିଦେବି। ଡାଇରେକ୍ଟ ଆପଣ ସିଧା ଆସି ଭାଇଙ୍କ ସହିତ କଣ୍ଟାକ୍ଟ ଆଉ ତା ସହିତ ଯେମିତିକି ଆଜି ସବୁ ଗାଡ଼ି ଦେଖିଲେ, କେଉଁ ଗାଡ଼ି ଆପଣମାନଙ୍କୁ ଭଲ ଲାଗିଲା, କେଉଁ ଗାଡ଼ି ବେଷ୍ଟ ପ୍ରାଇସ୍ରେ ମିଳୁଛି, ନିଶ୍ଚିତ କମେଣ୍ଟ କରିବେ।
କଥା ହେଇପାରିବେ।
ତା ସହିତ କେଉଁ ଗାଡ଼ିର ପ୍ରାଇସ୍ ଅଧିକା ହେଇଛି, ତା ବି ନିଶ୍ଚିତ ଭାବରେ କମେଣ୍ଟ କରିବେ। ତା ପୂର୍ବରୁ ଏଇଭଳି ସବୁ ଜବରଦସ୍ତ କାର୍ ଏବଂ ବାଇକ୍ ରିଲେଟେଡ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍କୁ ସେଟ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ସେଥିପର୍ଯ୍ୟନ୍ତ ରହିଲୁ ଏସ୍ ଏସ୍ ମୋଟର୍ସରୁ ଜୟ ଭାଇ, ମୁଁ ରିତିକ।